ହେଉଛି ଅଟା ପିଠା କେମିତି କ'ଣ ବନେଇଲେ ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେତେ ସୁନ୍ଦର ହେଇଛି, ଟେଷ୍ଟ ବି ଭଲ ଅଛି। ମୁଁ ଯେତେ ଖାଇକି ଆସିଥିଲି ଯେ ଭାବୁଥିଲି ପାଣି ପିଇକି ଶୋଇବି, ବଟ୍ ଏ ଟେଷ୍ଟ ସ୍ମେଲ୍ ହିସାବ ଟିକେ ପକେଇଥିଲେ, ଜଷ୍ଟ ଘିଅ ପକେଇଥିଲେ, ସ୍ମେଲ୍ ଏତେ ସୁନ୍ଦର ଆସେ। ଆଉ ଥରେ ଖାଇଲେ ଦେଖିବା କେମିତି ଲାଗୁଛି, ତାପରେ ଦ୍ୱିତୀୟ ଥରକୁ ପୁଣି ଇଚ୍ଛା ହେଲା ଖାଇବାକୁ। ଏମିତି ହେଇକି ମୁଁ ଅଧା ଖାଇସାରିଲିଣି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ବନାନ୍ତି ସର୍ଟକଟ୍ରେ। ଆପଣଙ୍କୁ ଅଟା ବେଲିବାକୁ ପଡ଼ିବନି କି ଦଳିବାକୁ ପଡ଼ିବନି, କେମିତି ସର୍ଟକଟ୍ରେ କରାଯିବ ଅଟା ପିଠା ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ବୁଧବାର, ତ ବହୁତ ସାରା କାମ। ଆଜି ଆସିଲୁଣି, ମୁଁ ଅଫିସରୁ ଆସି ପହଞ୍ଚିଲି 8:40 ହେବ, ବଟ୍ ବସିଥିଲି, ଇଚ୍ଛା ହେଉନଥିଲା କିଛି କରିବାକୁ। ମାନେ ଅଫିସରୁ ଆସିଲା ବେଳକୁ ବହୁତ ଟାୟାର୍ଡ଼ ଲାଗୁଛି, ଇଚ୍ଛା ହେଉଛି କି କିଏ ଗୋଟେ ରୋଷେଇ କରି ଦେଇଦିଅନ୍ତା, ଖାଇଦେଇ ଖାଲି ଶୋଇଯାଆନ୍ତି ନା କ'ଣ। ମୁଁ ଆଜି ବାହାରେ ବହୁତ ସାରା ଖାଇଛି। ମୋ ଟିଏଲ୍ ଆଜି ଆମକୁ ପାର୍ଟି ଦେଇଥିଲେ ବହୁତ, ମାନେ କୁହନ୍ତିନି ଯେମିତି ମାଗଣା ମିଳିଲେ ଆଲକତରା ବି ଖାଇଯିବ, ସେମିତିକା ଆଜି ବହୁତ ଖାଇଛି non veg item, specially biryani, chicken biryani ମୁଁ ବହୁତ ସାରା ଖାଇଛି ଆଜି। ତ ମୋତେ ଟୋଟାଲ୍ ହିଁ ଭୋକ ନାହିଁ, ମାନେ ଏମିତି ଗୋଟେ ପାଣି ଯିବା ପାଇଁ ବି ଯେମିତି ଲାଗୁଛି ମୋତେ, ମୁଁ ପୁରା ଖାଇଦେଇଛି, ପାଣି ଯିବା ପାଇଁ ଜାଗା ନାହିଁ। ତ ତାଙ୍କ ପାଇଁ କିଛି ଗୋଟେ ବନେଇବି। ମୁଁ ଆସିକି ବି ଫ୍ରେଶ୍ ହେଇନାହିଁ, ସେମିତି ଅଫିସ୍ ଡ୍ରେସ୍ ଏମିତି ଗଡ଼ୁଥିଲି, ଜଷ୍ଟ ଗୋଡ଼ ହାତ ଧୋଇକି ଗଡ଼ୁଥିଲି। ତ ସେ ଆସି ତାଙ୍କୁ ପଚାରିଲି, ତୁମେ କ'ଣ ଖାଇବ କୁହ, ଭାତ ଖାଇବ ଆଇଦର ରୁଟି, କ'ଣ ଖାଇବ କୁହ, ସେ ଅନୁସାରେ ମୁଁ କରିଦେଇକି ଶୋଇବି। ବଟ୍ 10ଟା ହେଇଗଲାଣି। କେତେଟା ହେଲାଣି? 10ଟା ହେଲାଣି ନା? 10ଟା ହେଇଗଲାଣି। ମୁଁ ଏବେ ସେ ତାଙ୍କ କ'ଣ ଖାଇବ ତମେ?
ଅଟା ପିଠା କର।
ସେ ଅଟା ପିଠା ଖାଇବେ। ତ ଆଉ କିଛି ତରକାରୀ?
କ୍ଷୀର।
ଆଉ ସେ କ୍ଷୀର ଆଣିଛନ୍ତି, ମୁଁ ଯାଉଛି କ୍ଷୀର ଗରମ କରିଦେବି, ଅଟା ପିଠା କରିବି। ଯାଉଛି ଫ୍ରେଶ୍ ହେଇକି ଆସିଲେ ଆପଣଙ୍କୁ ଦେଖେଇବି ଭିଡ଼ିଓ। ଆମ ଗଛ ବି ଟିକେ ଟିକେ ହେଇଗଲାଣି, ତା ପାଖରେ ଛୋଟ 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 ସବୁ ଗଛ ଆସିଗଲାଣି। ମାନେ ଖୁସି ଲାଗୁଛି, ଯେମିତି ଖୁସି ଲାଗେନି ଗୋଟେ ମା ପାଖରେ ଛୁଆ ରହିଲେ ଯେମିତି ଖୁସି ଲାଗେ, ସେମିତି ମୋତେ ଗଛକୁ ଦେଖିଲେ ବହୁତ ଖୁସି ଲାଗୁଛି। ଏମିତି ମୁଁ ଲଙ୍କା ଯେଉଁ ଆସୁଛି ଖାଇବା ପାଇଁ, କଞ୍ଚା ଲଙ୍କା, ସେଟା ଦୁଇ ତିନିଟା ପାଚି ଯାଇଥିଲା। ଆଉ ଟମାଟୋ ଯେତେବେଳେ କାଟିଲା ତା ମଞ୍ଜି ନେଇ ମୁଁ ଥରେ ପକେଇଥିଲି। ଏ କହିଲା ହେବନି ସେଗୁଡ଼ାକ, କାହିଁକି ପକାଉଛୁ, ଇଏ କରୁଛୁ, ମୁଁ ତ ଏଇଠି ରହିବି, ତୁ ଖାଇବୁ, ଇଏ କରିବୁ, ସେ କରିବୁ, ହେଉଛି ପକାନା ସେଗୁଡ଼ାକ। ମୁଁ ତାକୁ ପକେଇଥିଲି। ସବୁବେଳେ ଦେଖିବେ ପାଣି ଦେଉଛି ତାକୁ, ଭିତରେ ପୁଣି ଉପରେ ମାଟି ଏମିତିଆ କରିକି ପକେଇଥିଲି। ତାପରେ ପାଣି ଦେଉଛି, ମାନେ କାହିଁ ହେଉନାହିଁ, କ'ଣ ପାଇଁ ଗଛ ହେବନି। କାଲି ଜଷ୍ଟ ଏମିତି ସକାଳେ ମୁଁ ଦେଖିଲା ବେଳକୁ କ'ଣ ଗୋଟେ ଏମିତିଆ ଠିଆ ହେଇଛି, ଦେଖିଲା ବେଳକୁ ଗଛ ଗୋଟେ। ମୁଁ ପୁରା ଖୁସି ହେଲି। ତାଙ୍କୁ ନେଇକି ଦେଖିଲି, ଚାଲ ଦେଖିବ, ଚାଲ। ହେଉଛି ମୁଁ ଯେଉଁ ଲଗେଇଥିଲି ଟମାଟୋ ଆଉ କଞ୍ଚା ଲଙ୍କା ଗଛ ଆସିଲାଣି, ତାକୁ ଦେଖିଲି। ତାପରେ ଆଜି ବି ଦେଖିଲା ବହୁତ ସାରା ବି ଗଛ ଉଠେଇଛି। ତାପରେ ସେଠି ଯେଉଁ ମୁଁ ବୃନ୍ଦାବତୀ ମାଆଙ୍କୁ ରଖିଛି, ସେଠି ଭୋଗ ଦେବା ବେଳକୁ ସେ ଯେଉଁ ନକୁଳ ଦାନା ଦିଆଯାଏ, ସେଇଟା ପିମ୍ପୁଡ଼ି ଲାଗିଯାଉଛନ୍ତି। ତ ସେଥିପାଇଁ ଆଜି ଜଷ୍ଟ ପୂଜା କରିସାରିଲି, 5-10 ମିନିଟ୍ ପରେ ଭୋଗଟାକୁ ଆଣି ଖାଇଦେଲି। ସବୁ ମାନେ ଏମିତି କ'ଣ ମୁଁ ଖାଏନି, ସେଠି ରଖିଦିଏ, ସେଇଟା ପିମ୍ପୁଡ଼ି ଖାଇଯାଆନ୍ତି। ତ ଆଜି ମୁଁ ଭୋଗଟା ଆଣି ଖାଇକି ଥାଳିଟା ଧୋଇକି ରଖିଦେଲି। ତ ଯାହା ପିମ୍ପୁଡ଼ି ନାହାନ୍ତି ତ, ନହେଲେ ମୋତେ ଡର ଲାଗୁଥିଲା, ଆରେ ୟାର ପିମ୍ପୁଡ଼ି ଖାଇଯିବେ, ଏତେ କଷ୍ଟ କରି ଗଛଟା କରିଛି, ପୁଣି ପିମ୍ପୁଡ଼ି ଖାଇଯିବେ ନା। ତ ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ଭିଡ଼ିଓ ସେୟାର କରିବି, ଭିଡ଼ିଓରେ ଦେଖିବେ ଲକ୍ଷ୍ମୀ ପୂଜା ଯେଉଁ ଥିଲା ଆମର ମାଣବସା ଗୁରୁବାର ଥିଲା ଲାଷ୍ଟ ପାଳିରେ, ମୁଁ କେମିତି କ'ଣ ସେଲିବ୍ରେଟ୍ କରିଥିଲି ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ମୁଁ ନିଜେ ସବୁ ଝୋଟି କରିଥିଲି, ଇଏ ସେଇ ଟାଇମ୍ରେ ଥିଲେନି, ଘରକୁ ଯାଇଥିଲେ, ମୁଁ ଏକୁଟିଆ ସବୁ ଝୋଟି ଫୋଟି ସବୁ କରିଥିଲି। ଆପଣମାନେ ଦେଖିବେ ସେ ଝୋଟିଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟାକୁ ଏଇଠି ରଖୁଛି, ମୁଁ ଫ୍ରେଶ୍ ହେଇକି ଆସେ, ତାପରେ ଆପଣମାନଙ୍କୁ କଣ୍ଟିନ୍ୟୁ କରିବି ଭିଡ଼ିଓ। ତ ମୁଁ ଭାବିଲି ଆଗର ଅଟା ପିଠାଟା କରିଦିଏ, ଅଟା ପିଠାଟା କରିଦେଇକି କ୍ଷୀରଟା ଗରମ କରିଦେଇକି ଯିବି ଫ୍ରେଶ୍ ହେଇତେ, କାହିଁକିନା ସେ ଖାଇନାହାନ୍ତି, ତାଙ୍କୁ ଭୋକ ଲାଗିଲାଣି। ମୁଁ ସିନା ଖାଇକି ଆସିଛି, ସେଥିପାଇଁ ତାଙ୍କ ପାଇଁ ବନେଇଦିଏ ଆଗର, ତାପରେ ଯିବି ଫ୍ରେଶ୍ ହେବାକୁ। କ୍ଷୀରଟା ଗରମ କରିଦିଏ ଆଗର, ତାପରେ ଅଟା ପିଠା କରିବି। ନନ୍ଦିନୀ ମିଲ୍କ ଏଇଟା ଆଗରୁ 18 ଟଙ୍କା ନେଉଥିଲା, ଏବେ ଏଇଟା ହେଇସାରିଲାଣି 20 ଟଙ୍କା ହେଇସାରିଲାଣି, 23 ଟଙ୍କା ହେଇସାରିଲାଣି। 18 ଟଙ୍କା, 18 ଟଙ୍କା, 20 ଟଙ୍କା, ପୁଣି ଏଇଟା 23 ଟଙ୍କା ହେଲାଣି। ଅରେଞ୍ଜ କଲର୍ଟା କେତେ? 26 ଟଙ୍କା ବୋଧେ। କେତେ? 24 ଟଙ୍କା। ତାହେଲେ ସେଇଟା ଆଣ, ସେଇଟା ବେଶୀ ମଲାଇ, ଏଟା ଏତେ ମଲାଇ ନୁହେଁ।
ଏଇଟା ଇଏ।
ଏ ଇଏ କୁଆଡ଼େ ହେଲା? କଇଁଚି କୁଆଡ଼େ ହେଲା? ଆଁ ନାଇଁ, ଏଠି ତମେ ତାକୁ ନେଇ କୋଉଠି ରଖିଥିବ ବୋଧେ। ଏଠି ଧୈର୍ଯ୍ୟର ସୌରଭ ବାପା, ଏ କଥା ନୁହେଁ ଅଛପା, ପଥର ମୁଣ୍ଡେଇ ଚାଲନ୍ତି ଏକା।
ଯେତେ ଯାହା କଲେ ବି ବାପା ମାଆଙ୍କର ଜାଗା କେହି ନେଇପାରିବେନି। ବାପା ମା ସେପାରେଟ୍। ଗୋଟେ କଥା ଜଣାପଡ଼େନି, ଯେଉଁମାନେ ଦେଖିବେ ଯାହାର ଗୋଟେ ପିଲା ହେଉଛି ରିସେଣ୍ଟ କିମ୍ବା ଯେଉଁମାନେ ପ୍ରେଗନେନ୍ସିକୁ ଦେଇକି ଗତି କରୁଛନ୍ତି, ସେମାନେ ନିଜ ଛୁଆ ପାଇଁ କେତେ କେୟାର କରନ୍ତି। ମୁଁ ଏଟା ଖାଇବିନି, ସେଟା ଖାଇବିନି, ଏଟା ଖାଇଲେ ମୋ ଦେହ ପ୍ରତି ଖରାପ ହେବ, ଛୁଆ କ'ଣ ଖାଇବ, ଧୀରେ ଚାଲିବା, ସବୁକିଛି ସେ ଗୋଟେ ଛୁଆ ପାଇଁ ସାକ୍ରିଫାଇସ୍ କରନ୍ତି। ବଟ୍ ସେଇ ଛୁଆ ବଡ଼ ହେଲା ପରେ ଯେତିକିବେଳେ ନିଜ ଇନକମ୍ କରିବାର, ନିଜେ ଚଳିବାର କି ବାହା ସାରିଲା ପରେ ସେମାନେ କ'ଣ ପାଇଁ ବାପା ମାଆଙ୍କୁ ଏତେ ଅନାଦର କରନ୍ତି, ସେଇଟା ବୁଝି ହୁଏନି। ଏ କଥା ବେଳେବେଳେ ଭାବିଲେ ନା ବହୁତ ଟେନସନ୍ ଲାଗେ କି ଗୋଟେ ଯଦି ମା ଚାହିଁକି ମୋ ଛୁଆ ଏମିତି ରୁହେ। ଆଉ ଗୋଟେ ଦେଖୁଥିବେ, ଯେଉଁ ପୁଅମାନେ ବି ବାପା ମାଆଙ୍କୁ କିଛି କହୁଛନ୍ତି କି ବିହେଭ୍ ଖରାପ କରୁଛନ୍ତି, ତାଙ୍କର ବି ଛୋଟ ଛୁଆ ଥିବ, ତାଙ୍କ ଛୋଟ ଛୁଆକୁ ସେମାନେ ଦେହରେ ଟିକେ ବି ଧୂଳି ପକେଇ ଦେଉନଥିବେ। ସେଇଟା କାହିଁକି ସେମାନେ ଭାବନ୍ତିନି କି ମୋ ଛୁଆଟା ଯେମିତି ମୁଁ ଦେଖୁଛି, ମୋ ବାପା ମା ତ ସେମିତି ଦେଖିଥିବେ ନା? କ'ଣ ପାଇଁ କେଜାଣି ସେମାନେ ସେଇଟା ଭାବି ପାରନ୍ତିନି। ବେଳେବେଳେ ଦେଖିଲେ ଦୁଃଖ ଲାଗେ ଗୋଟେ ଗୋଟେ ଭିଡ଼ିଓରେ, ମାନେ କେମିତି ବାପା ମା କାନ୍ଦୁଥିବେ। ମଝିରେ ତ ବି ରିସେଣ୍ଟ ହେଇଥିଲା, ମୁଁ ଦେଖିଥିଲି ଗୋଟେ ଭିଡ଼ିଓ। ସେଥିପାଇଁ ମୁଁ ଏତେ ଏବେ ଭିଡ଼ିଓ ଫିଡ଼ିଓ ଆଉ ଦେଖୁନାହିଁ। ଦେଖିବ ମାନେ ଏଇଟା ସବୁ ଆସିବ, ମାନେ ନିଜ କୋହଟାକୁ ସମ୍ଭାଳି ହେବନି। ମୁଁ ବି ବେଳେବେଳେ ଭାବେ, ଏବେ ଗୋଟେ ଗୀତ ଦେଖୁଥିଲି, ଯେଉଁ ଧୈର୍ଯ୍ୟର ସ୍ୱରୂପ ବାବା ଦେଖୁଥିଲି, ମାନେ ବାପା ମା କେତେ କଷ୍ଟ କରନ୍ତି। ବଟ୍ ସେଇ ଛୁଆ ବଡ଼ ହେଲା ପରେ, ସ୍ତ୍ରୀ ହେଇସାରିଲା, ମାନେ ବାହା ହେଇସାରିଲା ପରେ, ସ୍ତ୍ରୀ ଆସିଲା ପରେ ସ୍ତ୍ରୀ ଯାହା କହିବ, ସ୍ତ୍ରୀ A to Z ଗୋଟେ ଗୋଟେ କଥା କହିବ, ତମ ବାପା ଏମିତି, ତମ ମା ଏମିତି, ତମର ଏମିତି ସେମିତି, ସ୍ୱାମୀ ସ୍ତ୍ରୀକି ସପୋର୍ଟ କରିବ କିନ୍ତୁ ବାପା ମାଆଙ୍କୁ ନୁହେଁ। ସେଇଟା ସବୁ କ୍ଷେତ୍ରରେ ସେମିତି ହୁଏନି। ଗୋଟେ ଗୋଟେ କ୍ଷେତ୍ରରେ ମୁଁ ତ ଦେଖୁଛି, ମୋ ହଜବେଣ୍ଡ ଯଦି କୌଣସି ମାନେ ଭୁଲ ବଶତଃ ଯଦି ମୋର ବାହାରିଗଲା କି ବାପା ମାଆଙ୍କ ବିଷୟରେ, ସେମିତି ତ ମୁଁ କେବେ ବି ଆଜି ପର୍ଯ୍ୟନ୍ତ କିଛି ବି କହିନାହିଁ। ଯଦି କୌଣସି ଗୋଟେ ମତାନ୍ତରେ ଯଦି ମୁଁ କହିଦେଲି କିଛି ଗୋଟେ କଥା, ସାଙ୍ଗେ ସାଙ୍ଗେ ମୋ ଉପରେ ଚଢ଼ି ଆସିବେ, କ'ଣ କହିଲୁ, କ'ଣ କହିଲୁ? ନା, କିଛି ନାହିଁ। ସେଇଟା ମୁଁ ବୁଝିପାରେନି, ଯେଉଁ ଯଦି ଆମ ହଜବେଣ୍ଡ ମାନେ ଏମିତି, ତାହେଲେ ଆମ ଆଖପାଖରେ ରହୁଥିବା ହଜବେଣ୍ଡ ମାନେ କେମିତି ତାଙ୍କ ସ୍ତ୍ରୀ କଥାକୁ ଶୁଣନ୍ତି? ମୁଁ ସବୁବେଳେ ଭାବେ, ଆଜିକି ମାନେ ଏପ୍ରିଲକୁ 2 ବର୍ଷ ହେଇଯିବ ଆମ ବାହାଘର, ଏମିତି କୌଣସି ଗୋଟେ କଥା ନାହିଁ ଯେଉଁଟା ମୋ କଥା ମୋ ସ୍ୱାମୀ ଶୁଣିଛନ୍ତି କେବେ ବି। ସେଥିପାଇଁ ମୁଁ ବି ତାଙ୍କୁ କିଛି କୁହେନି, ସେ ବି ମୋତେ କିଛି କୁହନ୍ତିନି। ସବୁ କଥା ମୁଁ ତାଙ୍କୁ ଜଣାଏ, ସବୁ କଥା ଜଣାଏ। ଏମିତି ନୁହେଁ କି ଯେଉଁ କୁହନ୍ତିନି କି ସ୍ତ୍ରୀ ଏଇଟା କହିଲା ସ୍ୱାମୀ ମାନେ, ସେଇଟା ମୋ ଦ୍ୱାରା ମାନେ ମୁଁ ତ ସେମିତି କିଛି କହିନି। ତଥାପି ଯଦି ମୁଁ କିଛି କହିବି କି ଏଇଟା ଆଜି କରିଥାନ୍ତେ କି ଆଜି ସେଇଟା କରିଥାନ୍ତେ କି ଆଜି ଏଇଠି ସେଇଟା ହେଇଥାନ୍ତେ, ନା ମାନେ ନା, ତାଙ୍କୁ ଯେଉଁଟା ଠିକ୍ ଲାଗେ ସେ ସେଇଟା କରେ। ସେ କେବେ ବି ମୋ କଥା ଶୁଣନ୍ତିନି, କେବେ ବି ଶୁଣନ୍ତିନି। ମୁଁ ସେଇଟା ବୁଝିପାରେନି, ମୋ ସ୍ୱାମୀ ଯଦି ଏମିତି, ତାହେଲେ ଆମ ଆଖପାଖରେ ରହୁଥିବା ଲୋକମାନେ ସେ କେମିତି ତାଙ୍କ ସ୍ତ୍ରୀ କଥା ଶୁଣନ୍ତି? ତାଙ୍କ ସ୍ତ୍ରୀ ପାଖରେ ଏମିତି କେଉଁ ଯାଦୁଟା ଅଛି ଯେଉଁଟା ଆମ ପାଖରେ ନାହିଁ? ଆମ କଥା ତ ଆମ ସ୍ୱାମୀମାନେ ଶୁଣନ୍ତିନି, ତାଙ୍କ କଥା ଶୁଣନ୍ତି। ଚାଲନ୍ତୁ, ମୁଁ ଅଟା ପିଠା ବନେଇଦିଏ। ପୁଣି କିଏ ଭିଡ଼ିଓକୁ ଯଦି ଦେଖୁଥିବ ଖରାପ ଭାବିବ, ହେଁ ସେ ସେମିତି ଲେକ୍ଚର ଦେଉଛି, ଏମିତି ଲେକ୍ଚର ଦେଉଛି, ନିଜେ କ'ଣ ଭଲ କିଏ କ'ଣ, ଏମିତି ସବୁ ବି ଆସିଯାଏ, କମେଣ୍ଟ ଆସେ। କିଛିଟା ଲୋକ ଯେ ଦେଖୁଛନ୍ତି, କମେଣ୍ଟ ଦେଇପାରୁନାହାନ୍ତି, ସେମାନେ ବି ମନେ ମନେ ଭାବୁଥିବେ। ତ ସେ ବିଷୟରେ ଡିସ୍କସନ୍ କରିବାର ନାହିଁ। ତ ମୁଁ ଏବେ ଚାଲିଲି ଅଟା ପିଠା କରିବାକୁ। ପିଆଜ ଏବେ ପିଆଜ ରେଟ୍ ବହୁତ କମିଯାଇଛି ଏଠି, 20 ଟଙ୍କା, 20 ଟଙ୍କା ନା କେତେ ଟଙ୍କା? 10 ଟଙ୍କା ଲେଖେ କିଲୋ। ମୁଁ ନା ଛୋଟ ଛୋଟ ସେ ଗଛ ହେଇସାରିଲା ପରେ ଛୋଟ ଛୋଟ ଚାରିଟା ପାଞ୍ଚଟା ପିଆଜ କାଢ଼ିକି ରଖିଛି। ତାକୁ ଯେଦିନ ଗଜା ହେବ ମୁଁ ତାକୁ ଲଗେଇବି। ପିଆଜ ସାଇଁ ଗୁଡ଼ାକ ଭଲ ଲାଗେ, ଆଳୁ ପକେଇକି ଭାଜିଲେ ପିଆଜ ସାଇଁ ଭଲ ଲାଗେ। ମୁଁ ତାକୁ ଲୁଚେଇକି ରଖିଛି, ନହେଲେ ସେ ଦେଖିଦେଲେ ତାକୁ ଆଣି କାଟିଦେବେ। କ'ଣ 10 ଟଙ୍କା ଲେଖେ ପିଆଜ ତୁ ଆହୁରି ଲୁଚେଇକି ରଖିଛୁ, ଏମିତି କହିବି। ମୁଁ ଯାଉଛି ପିଆଜ 2ଟା କାଟିଦିଏ ତାଙ୍କ ପାଇଁ।
ବଡ଼ ପିଆଜ କାଟିଦେବେ ହେଲା।
ସେଥିପାଇଁ ନେଇ ଆସିଲି ପିଆଜ, ତାକୁ କାଟିଦେବି। ତାପରେ ଆଜି ବାସନ ଧୋଇ ଦେଇକି ପଳେଇ ଯାଇଥିଲି ସକାଳେ, ବାସନ ଧୋଇବାକୁ ଆଜି ନାହିଁ, ଯାହା ହଉ। କେବଳ ଆଜି ପ୍ରେସର କୁକରଟା ଧୁଆଯିବ, ଯେଉଁଟା ମୁଁ ଭାତ ରାନ୍ଧି ସେଇଟା ଧୋଇବି, ଆଉ ବାକି ସବୁ ମୁଁ ଧୋଇ ଦେଇକି ଯାଇଥିଲି। ଆଉ ଆଜି ତ ଟିଫିନ୍ ନେଇନଥିଲି, ଲଞ୍ଚ ନେଇନଥିଲି, ସେଥିପାଇଁ ଲଞ୍ଚ ବକ୍ସ ବି ଧୋଇବାକୁ ପଡ଼ିବନି। ତ ଧୁଆ ଧୁଇରେ ଆଜି ଟିକେ ରିଲାକ୍ସ। କାଲି ମାର୍ଗଶିର, କାଲି ମାର୍ଗଶିର ନୁହେଁ, ମାଘ ମାସ ଗୁରୁବାର, ରୁମ୍ଟା ପୋଛାପୋଛି ଟିକେ କରିବି। ଗୁରୁବାର କାଲି, ଦେଖିବା କେତେଟା କ'ଣ। ଜଲ୍ଦି ତ ଉଠିବାକୁ ପଡ଼ିବ, ଯାହା ବି ହେଲେ ଗୁରୁବାର ଜଲ୍ଦି ତ ଉଠିବାକୁ ପଡ଼ିବ। ସର ସର ବାପା ଏ କଥା। ଆମର କ୍ଷୀରରେ ହଳଦୀ ପଡ଼ିଲା। ସେ ବିନା ହଳଦୀରେ କେବେ କ୍ଷୀର ପିଇବେନି, ସବୁବେଳେ ହଳଦୀ ମେଞ୍ଚା ମେଞ୍ଚା ପକେଇବେ। ତମେ କେତେଟା ଅଟା ପିଠା ଖାଇବ? ଏଁ, ତିନି ଚାରିଟା। ମାନେ ଭିଡ଼ିଓ ଅଛି ବୋଲି ସେ କହୁନାହାନ୍ତି କେତେଟା ଖାଇବେ। ସେ ଚାରିଟା ଖାଇବେ କିନ୍ତୁ କହୁନାହାନ୍ତି। କାଳେ କିଏ କହିଦେବ କି ଏତେ ଖାଉଛନ୍ତି ନା କ'ଣ ଗୁଣ୍ଡୁ?
ହଁ କି।
କିନ୍ତୁ ସେ ଯେତେ ଖାଇଲେ ତାଙ୍କ ସ୍ଲିମ୍ ଟିମ୍ ପେଟ ବାହାରିବନି। ମୋର ମୁଁ ଏତିକି ଖାଇଦେଲେ ମୋ ପେଟ ବାହାରି ପଡ଼ିବ, ବୁଝିଲ? ପିଆଜ ସହିତ ଅଟା ପିଠାଟା ଗୋଳେଇ ଦେଲି, ଟିକେ ଚିନି ପଡ଼ିବ। ଅଟା ପିଠା ଚିନି ନ ପକେଇଲେ ଭଲ ଲାଗିବନି।
ଏତେ ପକଲଣି କ'ଣ? ଅଟା ପିଠା ଖାଇବ କି ଏତେ ଗୁଡ଼ା?
ଖାଇଦେବ ନା, କାଲି ସକାଳୁ 2ଟା ରହିବ ବ୍ରେକଫାଷ୍ଟ ପାଇଁ। ଚିନିଟା କରିଦେନି। କେତେ ଇଏଟା ହବ କି ପାଣି ଦେଇକି ହବ। ଥାଉ ଥାଉ, ଲୁଣ ଟିକେ ପଡ଼ିବ। ମୁଁ ଲୁଣ 2ଟା ପକେଇଦେବି ଆଉ 2ଟା ଜିରା, ଅଳ୍ପ ଜିରା 2ଟା ଅଛି। ବ୍ୟାଟେରୀ ଲୋ ହେଇଯାଇଛି, ସେଥିପାଇଁ ଆପେ ଭିଡ଼ିଓ ବନ୍ଦ ହେଇଯାଉଛି।
ହଁ କି?
ହଁ, ଟିକେ ମୁଁ ଲୁଣ ପକେଇଦେଲି।
କ୍ଷୀର ହଳଦୀ ଆମର ଫୁଟୁଛି, ଗୁଡ଼ ପକାଇଛି। ପୁଣି ଏପଟେ ଦେଖନ୍ତୁ, ଅଟା ପିଠା ପାଇଁ
ଜିରା ପଡ଼ିଛି, ଲୁଣ।
ଜିରା ପିଠା, ଜିରା କ'ଣ ପକେଇଛ?
ଲୁଣ, ଚିନି, ଜିରା ପଡ଼ିଛି। ଆକ୍ଚୁଆଲି ପାନମହୁରି ପକେଇବା କଥା, କିନ୍ତୁ ମୁଁ ଜିରା ପକେଇଦେଲି, ଟିକେ ହଜମ ହେଇଯିବ।
ହଁ କି?
ଏଇ ପିନ୍ଧିବା, ଏଇ ଅଫିସ୍ ଡ୍ରେସ୍ ପିନ୍ଧିକି ପଡ଼ି ପାଡ଼ିକି ଯିବ ବୋଲି ସେଇଥିପାଇଁ କେବଳ ଏଇ ଡ୍ରେସ୍ ଫ୍ରେସ୍ ପିନ୍ଧିକି ମୁଁ ବନାଏ ନାହିଁ, ବୁଝିଲେ କି?
ହୁଁ, ଦେଖନ୍ତୁ, ପାଣି ପଡ଼ିଲା। ଏବେ କ୍ଷୀରଟା ଟିକେ ଗରମ କରିଦେବା ଟିକେ।
ଉତୁରି ଯିବ, ସେଥିପାଇଁ ସ୍ଲୋରେ ବସେଇ ସ୍ଲୋରେ ଫୁଟୁ, ବୁଝିଲେ କି?
ଗୋଟେ ପାଣି ପକାଅ ଅଟା ପିଠାଟା ଟିକେ।
ପକଉଛି ରୁହ।
ଦେଖନ୍ତୁ, ପାଣି ପଡ଼ିଲା। ପୁରାପୁରି
ଷ୍ଟ୍ରକ୍ଚର ରେଡି।
ପୁରା ହେଇଗଲା, ରେଡି ହେଇଗଲା।
ତାପରେ ତାୱା ବସାଯିବ, ଖାଲି ଦୋସା ରକମ ହବ। ଆଜି ମୁଁ ଏତେ ଖାଇଛି, ମୋ ପେଟ ବାହାରି ପଡୁଛି।
ଏତେ କରିଛ, ଖାଇ ହବ କି? ଏତେ ଗୁଡ଼ା ବେଲେ କରିଦେଇଛ ପୁରାପୁରି।
ଏ ତମେ ଖାଇ ଲୋକ ଖାଇବ, ମୁଁ ଆଣିକି।
ଏତେ କରିଦେଇଛ।
କେତେ କି?
କେତେ କି? ଦେଖନ୍ତୁ, ଏବେ ତାୱା ଏବେ ବସେଇଦେଲୁ। ମଝିରେ ରଖ ତାୱାଟା।
ଏଟା ମଝି ନା।
ଦେଖନ୍ତୁ, ଏବେ ତେଲ ପକେଇଦବା। କାହିଁଲ ତେଲ?
7 ଚକୁଳି 1400।
ଏତେ କ'ଣ ମୋଟା ମୋଟା କରିବୁ ନା କିସ? ଏ କ'ଣ ଲୋ, ପିଠା ଦଡ଼ା ଭଳିଆ କଲୁଣି, ଏତେ ମୋଟା କ'ଣ?
ତୁମେ ଟେନସନ୍ କାହିଁକି ନେଉଛ?
ତୁ ତିନିଟା କରିଛୁ, ତିନିଟା କ'ଣ କରିଦେବୁ ନା କ'ଣ? ମାନେ ମୋଟା କରିକି ପୁରା କରିଦେବୁ ନା କିସ?
ଏଇଟା କେତେ ମୋଟା ହେଇଛି? ପିଆଜ ଜଣା ପଡୁଛି, ମୋଟା ଦେଖା ପଡୁଛି। ପତଳା ପତଳା ଖାଇଲେ ଏଟା ତ ରୁଟି, ଅଟା ପିଠାଟା କ'ଣ?
ଓହୋ, ଅଟା ପିଠା ନା?
ଅଟା ପିଠା।
ତ ଢାଙ୍କି ଦିଅ କିଛି।
ଢାଙ୍କି।
ଆଁ?
ଧୁଆ ଯିବ ଆହୁରି ୟାକୁ। ଏଇଟା କ୍ଷୀରଟା ହେଇସାରିଲାଣି।
କ୍ଷୀରଟା ବନ୍ଦ କରିଦିଅ।
ଆରେ ଫୁଟୁ ଭଲସେ।
ଆରେ ଗ୍ୟାସଟା କମ ମାର, ମଝିଟା ପୋଡ଼ିଯିବ ପୁରାପୁରି।
ସବୁବେଳେ ନେଗେଟିଭ।
ଯୋଉଟା ସତ ସେଇଟା କହିନି ତ ନେଗେଟିଭ କ'ଣ? ନା, ହାତୀ ଭଳିଆ ମୋଟା କରିଦେଲେଣି ପୁରା ମତେ ଲାଗୁଛି। ଦେଖନ୍ତୁ, ଏ ପିଠା ଏବେ ଉଠିଗଲା ଏବେ।
ଆକୁ କେଚପ୍ ସହିତ ଖାଇବ, ପୁରା ଟେଷ୍ଟ ମସ୍ତ ଆସିବ।
ହଁ କି?
ତେଲଟା କରିଦିଏ।
ହୁଁ। ଦେଖନ୍ତୁ, ପିଠା ପୁରା ରେଡି ହେଇଗଲାଣି। କାଟୁନ। ଦେଖିବା ମିଠା ହେଇଛି ନା।
ରୁହ, ହେଇନି। ରୁହ, ସେ ଗରମକୁ ଖାଇ ନା ପାଟି ନା। ଏଟା କ'ଣ ମୁଁ ବୁଝିପାରୁନି। ଗରମଟା ହେଇଯିବ, ଜିଭଟା ପୋଡ଼ିଯିବ, ଇଏ କରିଛି ସେ ତାକେ ନେଇ ଖାଇବେ।
ଦେଖନ୍ତୁ। ଦେଖନ୍ତୁ, କ୍ଷୀରଟା ବନ୍ଦ କର।
ଏବେ ହେଇନାହିଁ, ଦେଖୁନ।
ଏ ହେଇଗଲାଣି କ୍ଷୀର। ଅଧଘଣ୍ଟା ହେଲା କ୍ଷୀର ବସେଇଛ। ଏ କ୍ଷୀରଟା ବନ୍ଦ କର।
କେମିତି ସୁନ୍ଦର ଦେଖାଯାଉଛି! ଟେଷ୍ଟ କେମିତି ଅଛି? ତ ମାନେ ମୁଁ ପିଠା କରୁ କରୁ ଫାଳେ ପିଠା ଉଡ଼ିଗଲାଣି ସେ ଗରମର, ମାନେ ତାକୁ ନେଇ ଖାଇ ଖାଇ ଦେଉଛନ୍ତି। କେମିତି ଲାଗୁଛି ତମକୁ?
ବେକାର ଲାଗୁଛି ପୁରା।
ତାହେଲେ ଖାଇଲେ କେମିତି ଏଟା ନେଇକି?
ତ ମୁଁ ଖାଇବୁନି ଆଉ ତ ହେଇଛି, ଆଉ ତ ଖାଇବୁନି ଆଉ କ'ଣ ହବ?
କେବେ ତ ତାରିଫ କର।
ତାରିଫ କ'ଣ? ଏଇଟା ଭଲ ଲାଗିବ, ଏଇଟା ଭଲ ଲାଗିବ।
ହଁ କି? ହଉ, ଠିକ୍ ଅଛି।
ଏଇଟା ଖରାପ ଖରାପ।
ହେଇଗଲା। ଏଇଟା ଏଇଠି ଟିକେ ଆଉ ଟିକେ।
ଦେଖନ୍ତୁ, ଗୋଟେ ପିଠା ହେଇଗଲା, ବାହାର କରିଦେଲୁ। ମୁଁ ଟିକେ ଟେଷ୍ଟ କରିବି କେମିତି କ'ଣ ହେଇଛି। ଆଉ ଗୋଟେ ପିଠା ହବ, ସେଥିପାଇଁ ତେଲ ବା ପକାଇଲ।
ତେଲ ପୁରା ପକା।
କ'ଣ ଏଥର ଗୋଟେ କରିଦେବ କି?
ନା।
କରିଦିଅ, ଗୋଟେ କରିଦିଅ। ଆଉ କରିଦିଅ।
ନା ବାବା।
ଆଉ ଲମ୍ବା କରି କରିଦିଅ।
ନା, ହବନି। ଏମିତି ଆଗରୁ ଶିଳରେ ବଟାଯାଏ ଚାଉଳ, ବୁଝିଲେ କି? ଉଷୁନା ଚାଉଳ ପଡ଼ିଥିବ ପାଣିର। ବୁଝିଲେ?
ହୁଁ।
ମୋର ମନେ ଅଛି, ଉଷୁନା ଚାଉଳ ପଡ଼ିଥିବ ପାଣିର। ଆଗରୁ ତ ମାନେ ରୁଟି ଫୁଟି ତ କମ୍ ହୁଏ, ଯେଟା ମୋ ଟାଇମ୍ କଥା କହୁଛି, ମୁଁ ଯେତେବେଳେ ଛୋଟଟେ ଥିଲି, ରୁଟି ଫୁଟି ସେମିତି ଅକେଜନାଲି କେତେ କ'ଣ ରୁଟି ହୁଏ। ସେତେବେଳେ ଆମ ଟାଇମ୍ରେ ମ୍ୟାଗି ଫେଗି କିଛି ବାହାରିଥିଲାନି। ମ୍ୟାଗି ତ ଏବେକାର ଜମାନା। ଆମେ ସେତେବେଳେ ଶୀତ ଦିନିଆ ସେ ଚାଉଳ ପଡ଼ିଥିବ ହେଉଛି ପାଣିର, ଉଷୁନା ଚାଉଳ, ମୋଟା ମୋଟା ଚାଉଳ ଯେଉଁ ପାଣିରେ ପଡ଼ିଥିବ, ତାକୁ ସକାଳେ ଶିଳ ଯେଉଁ ଥାଏ, ଏବେ ତ ଗାଁ ଗହଳିରେ ଦେଖିବାକୁ ମିଳେ ଶିଳ, ବାହାର ଜାଗାରେ ନୁହେଁ। ଶିଳରେ ବଟାଯିବ, ବଟା ଯାଇକି ତାକୁ ତଡ଼ା ପିଠା କରାଯିବ। ଏମିତି ହାତରେ ଏମିତି କରାଯାଏ ହେଉଛି। ଏଇଟା ମୁଁ ଦେଖିଥିଲି। ସେ ତାକୁ ସେତେବେଳେ କ୍ଷୀର ମିଳେ ସେଠି, କାହିଁକିନା ଗାଁରେ ତ ଗାଈ ଦୋଳ ମିଳିଯିବ ଆପଣଙ୍କୁ। କ୍ଷୀର ସହିତ ଖାଇବ, ପୁରା ମସ୍ତ ଟେଷ୍ଟ। ମୁଁ ଏବେ ବି ବହୁତ ମିସ୍ କରୁଛି କି ସେଟାକୁ ତଡ଼ା ପିଠା ଆମ ସାଇଡ଼ରେ କୁହାଯାଏ, ତଡ଼ା ପିଠା ସହିତ କ୍ଷୀର ଖାଇବାକୁ। କିନ୍ତୁ ମୁଁ ଯେଉଁ ଟାଇମ୍ରେ ଯାଉଛି, ଆଜିକାଲି ତ ଗ୍ରାଇଣ୍ଡର ଯୁଗ, ମାନେ ଶିଳରେ ବାଟିବା ଇଏ କରିବା ସେ ତ ସ୍ୱପ୍ନ, କିନ୍ତୁ ସେ ଯେଉଁ ଶିଳରେ ବାଟିକି ଯେଉଁ କରିବା ସେ ଟେଷ୍ଟ ଗ୍ରାଇଣ୍ଡରରେ ମିଳିବନି ନା। କ'ଣ କହୁଛ? ତମେ ଖାଇଛ?
ମୁଁ ବହୁତ ଖାଇଛି।
ମୁଁ ସେଟାକୁ ବହୁତ ମିସ୍ କରେ। ମୋତେ ଟିକେ ଗାଁ ଜିନିଷ ମୋତେ ବହୁତ ମିସ୍ କରେ। ଟକ ଭେଣ୍ଡି, ପୁଇନାଡ଼ି। ଏଠି ପୁଇନାଡ଼ି ମିଳୁଛି ଯେ, କିନ୍ତୁ କଞ୍ଚା ପାଣି ପୁଇନାଡ଼ି, ଟକ ଭେଣ୍ଡି। ସେଦିନ ମୁଁ ଦେଖିଲି ହେଉଛି ଓଡେନ୍ ଆପଲ୍, ମାନେ ଆମ ଯେଉଁ କଇଥ କୁହାଯାଏ, କିଲୋ 400 ଟଙ୍କା। ମୋତେ ଇଚ୍ଛା ହେଲା ଖାଇବାକୁ। ତାପରେ ଭାବିଲି, କିଲୋ 400 ଟଙ୍କା ଦେଇକି କଇଥ ଖାଇବି? ଗାଁରେ 2 ଟଙ୍କା, 3 ଟଙ୍କା, 5 ଟଙ୍କା, 10 ଟଙ୍କା, 15 ଟଙ୍କା, ଏଠି 300 ଟଙ୍କା ଦେଇକି ଖାଇବି ନା? କ'ଣ କହୁଛ ଗଣ୍ଡୁ?
ହୁଁ।
ଓଡେନ୍ ଆପଲ୍। ଏଇଟା ପୁରା ତେଲ ପୁରା ଭଲ ରଙ୍ଗ ହେଇଛି। ଏଇଟା ଟେଷ୍ଟ ଲାଗିବ ଦେଖି ହେଇଗଲା।
ହଁ କି?
ହଁ।
ହଉ, ଦେଖିବା, ଖାଇଲେ ଜଣା ପଡ଼ିବ ଆଉ।
ଏଟା ତେଲର ତମେ ଖାଇସାରିଲଣି ତ, ମୋର ଗୋଟା ଗୋଟା ହବ, ତମେ ତ ଆରମ୍ଭ ସାରିଲଣି। ତମେ କହିଥିଲ ତିନିଟା କରିବା ପାଇଁ, ମୁଁ ଆଉ ତିନିଟା ମୋଟା ମୋଟା କରିକି ମୁଁ ତିନିଟା କରିଦେଲି। ଖାଅ, ମୁଁ କ୍ଷୀର ପିଇବି, ସେ ତାଙ୍କର ଖାଇବେ। ହେଉଛି ଗୋଟେ ଖାଇ ଦେଢ଼ଟା ଖାଇସାରିଲାଣି ବୋଧେ, ଆଉ ଦେଢ଼ଟା ପଡ଼ିଛି, ଖାଇବେ।
ଇନକମ୍ କରୁଛି, ଖାଇବିନି ଆଉ?
ମନା କଲି କି ଖାଇବା ପାଇଁ? ଖାଇବା ପାଇଁ ମନା କଥା କରେନି। ନିଦ ମାନେ 9ଟା ହେଇଯିବ, ମୋ ଆଖି ଏମିତି ପୁରା ବନ୍ଦ ହେଇଯାଉଛି। ଆଗରୁ କେତେ ଚାହେଁ 12ଟା 12:30 ପର୍ଯ୍ୟନ୍ତ, ଏବେ 9ଟା ହେବା ବେଳକୁ ଏଇଟା କାରଣ ମୋ ଭାଇ ଭିଡ଼ିଓ।
ଆରେ, ଗ୍ୟାସଟା କମ୍ ମାର, ମଝିଟା ପୋଡ଼ିଯିବ ପୁରାପୁରି।
ସବୁବେଳେ ନେଗେଟିଭ।
ଯୋଉଟା ସତ ସେଇଟା କହିନି ତ ନେଗେଟିଭ କ'ଣ? ନା, ହାତୀ ଭଳିଆ ମୋଟା କରିଦେଲାଣି ପୁରା ମତେ ଲାଗୁଛି।
ଦେଖନ୍ତୁ, ପିଠା ଏବେ ଉଠିଗଲା ଏବେ।
ଆକୁ କେଚପ୍ ସହିତ ଖାଇବ, ପୁରା ଟେଷ୍ଟ ମସ୍ତ ଆସିବ।
ହଁ କି?
ତେଲଟା କରିଦିଏ।
ହୁଁ। ଦେଖନ୍ତୁ, ପିଠା ଏବେ ରେଡି ହେଇଗଲାଣି। କାଟୁନ। ଦେଖିବା ମିଠା ହେଇଛି ନା।
ରୁହ, ହେଇନି। ରୁହ, ସେ ଗରମକୁ ଖାଇ ନା ପାଟି ନା ଏଇଟା କ'ଣ ମୁଁ ବୁଝିପାରୁନି। ଗରମଟା ହେଇଯିବ, ଜିଭଟା ପୋଡ଼ିଯିବ, ଇଏ କରିଛି ସକାଳେ। ତାକେ ନେଇ ଖାଇଏ।
ଦେଖନ୍ତୁ କେତେ। ଦେଖନ୍ତୁ, କ୍ଷୀରଟା ବନ୍ଦ କର।
ସେ ହେଇନାହିଁ, ଦେଖୁନ।
ଏ ହେଇଗଲାଣି କ୍ଷୀର। ଅଧଘଣ୍ଟା ହେଲା କ୍ଷୀର ବସେଇଛ, କ୍ଷୀରଟା ବନ୍ଦ କର।
ଏଇଟା ଆଉ ଟିକେ ଇଏ କରିଦେ। ମୋ ପିଠା ଦେଖନ୍ତୁ ପୁରା କେମିତି ସୁନ୍ଦର ଦେଖାଯାଉଛି। ଟେଷ୍ଟ କେମିତି ଅଛି ତ? ମାନେ ମୁଁ ପିଠା କରୁ କରୁ ଫାଳେ ପିଠା ଉଡ଼ିଗଲାଣି ସେ ଗରମର, ମାନେ ତାକୁ ନେଇ ଖାଇ ଖାଇ ଦେଉଛନ୍ତି। କେମିତି ଲାଗୁଛି ତମକୁ?
ବେକାର ଲାଗୁଛି ପୁରା।
ତାହେଲେ ଖାଇଲେ କେମିତି ଏଟା ନେଇକି?
ତ ମୁଁ ଖାଇବୁନି ଆଉ ତ ହେଇଛି, ଆଉ ତ ଖାଇବୁନି ଆଉ କ'ଣ ହବ?
କେବେ ତ ତାରିଫ କର।
ତାରିଫ କ'ଣ? ଏଇଟା ଭଲ ଲାଗିବ, ଏଇଟା ଭଲ ଲାଗିବ।
ହଁ କି? ହଉ, ଠିକ୍ ଅଛି।
ଏଇଟା ଖରାପ ଖରାପ।
ହେଇଗଲା। ଏଇଠି ଟିକେ ଆଉ ଟିକେ ହେଇନି।
ଦେଖନ୍ତୁ, ଗୋଟେ ପିଠା ହେଇଗଲା, ବାହାର କରିଦେଲୁ। ମୁଁ ଟିକେ ଟେଷ୍ଟ କରିବି କେମିତି କ'ଣ ହେଇଛି। ଆଉ ଗୋଟେ ପିଠା ହବ, ସେଥିପାଇଁ ତେଲ ବା ପକାଇଲ।
ତେଲ ପୁରା ପକା ହେଇ।
କ'ଣ ଏଥର ଗୋଟେ କରିଦେବ କି?
ନା।
କରିଦିଅ, ଗୋଟେ କରିଦିଅ। ଆଉ କରିଦିଅ।
ନା ବାବା।
ଆଉ ଲମ୍ବା କରି କରିଦିଅ।
ନା, ହବନି। ଏମିତି ଆଗରୁ ଶିଳରେ ବଟାଯାଏ ଚାଉଳ, ବୁଝିଲେ କି?
ହୁଁ।
ଉଷୁନା ଚାଉଳ ପଡ଼ିଥିବ ପାଣିର, ବୁଝିଲେ?
ହୁଁ। ହୁଁ।
ମୋର ମନେ ଅଛି, ଉଷୁନା ଚାଉଳ ପଡ଼ିଥିବ ପାଣିର। ଆଗରୁ ତ ମାନେ ରୁଟି ଫୁଟି ତ କମ୍ ହୁଏ, ଯେଟା ମୋ ଟାଇମ୍ କଥା କହୁଛି, ମୁଁ ଯେତେବେଳେ ଛୋଟଟେ ଥିଲି, ରୁଟି ଫୁଟି ସେମିତି ଅକେଜନାଲି କେତେ କ'ଣ ରୁଟି ହୁଏ। ସେତେବେଳେ ଆମ ଟାଇମ୍ରେ ମ୍ୟାଗି ଫେଗି କିଛି ବାହାରିଥିଲାନି। ମ୍ୟାଗି ତ ଏବେକାର ଜମାନା। ଆମେ ସେତେବେଳେ ଶୀତ ଦିନିଆ ସେ ଚାଉଳ ପଡ଼ିଥିବ ହେଉଛି ପାଣିର, ଉଷୁନା ଚାଉଳ, ମୋଟା ମୋଟା ଚାଉଳ ଯେଉଁ ପାଣିରେ ପଡ଼ିଥିବ, ତାକୁ ସକାଳେ ଶିଳ ଯେଉଁ ଥାଏ, ଏବେ ତ ଗାଁ ଗହଳିରେ ଦେଖିବାକୁ ମିଳେ ଶିଳ, ବାହାର ଜାଗାରେ ନୁହେଁ। ଶିଳରେ ବଟାଯିବ, ବଟା ଯାଇକି ତାକୁ ତଡ଼ା ପିଠା କରାଯିବ। ଏମିତି ହାତରେ ଏମିତି କରାଯାଏ ହେଉଛି। ସେଇଟା ମୁଁ ଦେଖିଥିଲି। ସେ ତାକୁ ସେତେବେଳେ କ୍ଷୀର ମିଳେ ସେଠି, କାହିଁକିନା ଗାଁରେ ତ ଗାଈ ଦୋଳ ମିଳିଯିବ ଆପଣଙ୍କୁ। କ୍ଷୀର ସହିତ ଖାଇବାକୁ ପୁରା ମସ୍ତ ଟେଷ୍ଟ। ମୁଁ ଏବେ ବି ସବୁ ମିସ୍ କରୁଛି କି ସେଟାକୁ ତଡ଼ା ପିଠା ଆମ ସାଇଡ଼୍ରେ କୁହାଯାଏ, ତଡ଼ା ପିଠା ସହିତ କ୍ଷୀର ଖାଇବାକୁ। କିନ୍ତୁ ମୁଁ ଯେଉଁ ଟାଇମ୍ରେ ଯାଉଛି, ଆଜିକାଲି ତ ଗ୍ରାଇଣ୍ଡର ଯୁଗ, ମାନେ ଶିଳରେ ବାଟିବା ଇଏ କରିବା ସେ ତ ସ୍ୱପ୍ନ, କିନ୍ତୁ ସେ ଯେଉଁ ଶିଳରେ ବାଟିକି ଯେଉଁ କରିବା ସେ ଟେଷ୍ଟ ଗ୍ରାଇଣ୍ଡରରେ ମିଳିବନି। ନା କ'ଣ କହୁଛ? ତମେ ଖାଇଛ?
ମୁଁ ବହୁତ ଖାଇଛି।
ମୁଁ ସେଟାକୁ ବହୁତ ମିସ୍ କରେ। ମୋତେ ଟିକେ ଗାଁ ଜିନିଷ ମୋତେ ବହୁତ ମିସ୍ କରେ। ଟକ ଭେଣ୍ଡି, ପୁଇନାଡ଼ି, ଏଠି ପୁଇନାଡ଼ି ମିଳୁଛି ଯେ, କିନ୍ତୁ କଞ୍ଚା ପାଣି ପୁଇନାଡ଼ି, ଟକ ଭେଣ୍ଡି। ସେଦିନ ମୁଁ ଦେଖିଲି ହେଉଛି ଓଡେନ୍ ଆପଲ୍, ମାନେ ଆମର ଯେଉଁ କଇଥ କୁହାଯାଏ, କିଲୋ 400 ଟଙ୍କା। ମୋତେ ଇଚ୍ଛା ହେଲା ଖାଇବାକୁ। ତାପରେ ଭାବିଲି କିଲୋ 400 ଟଙ୍କା ଦେଇକି କଇଥ ଖାଇବି? ଗାଁରେ 2 ଟଙ୍କା, 3 ଟଙ୍କା, 5 ଟଙ୍କା, 10 ଟଙ୍କା, 15 ଟଙ୍କା, ଏଠି 300 ଟଙ୍କା ଦେଇକି ଖାଇବି? ନା କ'ଣ କହୁଛ କୁହନ୍ତୁ?
ହୁଁ।
ଓଡେନ୍ ଆପଲ୍ ଏଇଟା ପୁରା ତେଲ ପୁରା ଭଲ ରଙ୍ଗ ହେଇଛି। ଏଇଟା ଟେଷ୍ଟ ଲାଗିବ ଦେଖି ହେଇଗଲା।
ହଁ କି?
ହଁ।
ହଉ, ଦେଖିବା, ଖାଇଲେ ଜଣା ପଡ଼ିଯିବ ଆଉ।
ଏଟା ତେଲର ତମେ ଖାଇସାରିଲଣି ତ, ମୋର ଗୋଟା ଗୋଟା ହବ, ତମେ ତ ଆଗ ସାରିଲାଣି।